ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଜି ଗୋଟେ ମୁଁ ରାକ୍ଷୀର ମେକଅପ୍ ଲୁକ୍ କ୍ରିଏଟ୍ କରିବି। ସେଇଟା ପୁଣି ପୁରା ସିମ୍ପଲ୍ ୱେରେ କରିବି, ଅତି ଗର୍ଜିୟସ୍ ହେବିନି। ତ ଚାଲନ୍ତୁ ଦେଖିବା କେମିତି ମେକଅପ୍ ନେଇଛି। ତ ଏଇଟା ହେଉଛି ଇନସାଇଟ୍ର ପ୍ରାଇମର୍। ତ ଯେଉଁମାନଙ୍କ ପାଖରେ ପ୍ରାଇମର୍ ସରିଯାଇଛି କିମ୍ବା ନାହିଁ, ତ ସେମାନେ ଚାହିଁଲେ ଆଲୋଭେରା ଜେଲ୍କୁ ବି ଆଜ୍ ଏ ପ୍ରାଇମର୍ ଭାବରେ ସେମାନେ ୟୁଜ୍ କରିପାରିବେ। ସେମିତି କିଛି ନାହିଁ କି ଖାଲି ପ୍ରାଇମର୍ ମାନେ ଲଗେଇବାକୁ ପଡ଼ିବ। ଆଉ ହଁ, ଯେହେତୁ ଏଇଟା ମୁଁ ଇଭିନିଂରେ ଭିଡ଼ିଓ କରୁଥିଲି, ତେଣୁ କରିକି ମୁଁ ସନସ୍କ୍ରିନ୍ ଲଗେଇନି ଆଉ ମଶ୍ଚରାଇଜର୍ ଲଗେଇଲା ଟାଇମ୍ରେ ମୁଁ ଦେଖେଇନି। କିନ୍ତୁ ଯେଉଁମାନେ ବି ମେକଅପ୍ ନେଉଛନ୍ତି, ଖାସ କରିକି ମାନେ ଦିନରେ, ତ ଯେହେତୁ ଏଇଟା ରାକ୍ଷୀ ମେକଅପ୍ ମାନେ ସମସ୍ତେ ଦିନରେ ହିଁ ନେବେ, ତେଣୁ କରିକି ମଶ୍ଚରାଇଜର୍ ସହିତ ସମସ୍ତେ ସନସ୍କ୍ରିନ୍ ବି ଲଗେଇବେ। ତାପରେ ଏଇଠି ମୁଁ କଲର୍ ସେନ୍ସର ଗୋଟେ ଫାଉଣ୍ଡେସନ୍ ଷ୍ଟିକ୍ ଏଇଠି ମୁଁ ୟୁଜ୍ କରୁଛି। ତ ଯେଉଁମାନେ ଚାହିଁବେ ଲିକ୍ୱିଡ଼ ଫାଉଣ୍ଡେସନ୍ ନହେଲେ ବିବି କ୍ରିମ୍ ୟୁଜ୍ କରିବେ। କିନ୍ତୁ ଏଇଠି ମୁଁ ଷ୍ଟିକ୍ର ଫାଉଣ୍ଡେସନ୍ଟା ୟୁଜ୍ କରୁଛି, କିନ୍ତୁ ଯେହେତୁ ଏଇଟା ମୁଁ ସିମ୍ପଲ୍ ମେକଅପ୍ କରୁଛି, ତ ସମସ୍ତେ ବିବି କ୍ରିମ୍ ୟୁଜ୍ କରିବାଟା ଭଲ। ଅତ୍ୟଧିକ ଗର୍ଜେସ୍ ନେବାଟା ବି ଭଲ ଲାଗିବନି। ତେଣୁକରି ସମସ୍ତେ ବିବି କ୍ରିମ୍ ଲଗାଇବେ, ବହୁତ ଭଲ ଲାଗିବ ଆକ୍ଚୁଆଲି ବିବି କ୍ରିମ୍ ଲଗାଇବେ। ଆଉ ତାକୁ ଭଲସେ ଯେକୌଣସି ବି ଲଗାନ୍ତୁ, ବିବି କ୍ରିମ୍ ହଉ କିମ୍ବା କିଛି ଫାଉଣ୍ଡେସନ୍ ହଉ ପଛେ ନା କାହିଁକି, ବେକରେ ଲଗାଇବା ପାଇଁ ଜମା ବି ଭୁଲିବେନି। କାହିଁକିନା ଯଦି ଆମେ ମୁହଁରେ ମାନେ ମେକଅପ୍ କରୁଛେ, ବେକରେ ଯଦି କିଛି ଲଗାଉନେ, କାହିଁକିନା ମୁହଁ ଗୋଟେ କଲର୍ ଆଉ ବେକ ଗୋଟେ ମାନେ ଆଉ ଗୋଟେ କଲର୍ ଦେଖ ତ ବହୁତ ଖରାପ ଦେଖା ହୁଏ। ତେଣୁ କରିକି ସମସ୍ତେ ମାନେ ମୁହଁରେ ଲଗେଇଲା ଟାଇମ୍ରେ ବେକରେ ଅଳ୍ପ ହଉ ପଛେ ନା କାହିଁକି ଟିକେ ଲଗେଇକି ତାକୁ ବ୍ଲେଣ୍ଡ କରିଦେବେ, ବାସ୍ ପୁରା ଠିକ୍ ହିଁ ରହିବ। ତାପରେ ଏଇଠି ମୁଁ ମେବିଲିନ୍ର କମ୍ପାକ୍ଟ ପାଉଡ଼ରଟା ମୁଁ ୟୁଜ୍ କରୁଛି। ତ ଯେଉଁମାନେ ଚାହିଁଲେ ଅଲଗା ବ୍ରାଣ୍ଡରୁ ବି ୟୁଜ୍ କରିପାରିବେ, ନହେଲେ ଯାହା ପାଖେ ନାହିଁ କିମ୍ବା ସରିଯାଇଛି, ତ ଆମେ ଯେଉଁ ଡେଲି ୟୁଜ୍ କରୁଛେ ପଣ୍ଡସ୍ ପାଉଡ଼ର ହଉ କିମ୍ବା ଜନସନ୍ ବେବି ପାଉଡ଼ର ହଉ ପଛେ ନା କାହିଁକି, ତ ସେମାନେ ସେଇଟା ଲଗେଇ ପାରିବେ। ସେମିତି କିଛି ନାହିଁ କି ଖାଲି କମ୍ପାକ୍ଟ ପାଉଡ଼ର ଲଗେଇବେ। ତ ଏଇଠି ଆକ୍ଚୁଆଲି ଭଲସେ ମୁଁ ମାନେ ମୋର ଯେଉଁ କମ୍ପାକ୍ଟ ପାଉଡ଼ରଟାକୁ ମୁଁ ପୁରା ଭଲସେ ସେଟ୍ କରିଦେଲି। ଆଉ ସମସ୍ତେ ଭଲ ପୁରା ସେଟ୍ କରିଦେ ପାଉଡ଼ର ହେରିକା ମୁହଁରେ ମାରି, କାହିଁକିନା ସେଦିନ ସମସ୍ତେ ଯେମିତି ସୁନ୍ଦର ଦେଖାଯିବେ ହେଲା। ତ ଏଇଠି ଦେଖନ୍ତୁ, ମୁଁ ପୁରା ବଢ଼ିଆ ସେ ହିଁ ପୁରା ମୋର ପାଉଡ଼ରଟାକୁ, କମ୍ପାକ୍ଟ ପାଉଡ଼ରଟାକୁ ପୁରାପୁରି ବଢ଼ିଆ ସେଟ୍ କରିଦେଇଛି। ନେକ୍ସଟ ମୁଁ ଏଇଠି ଏଇଟା ହେଉଛି ବ୍ଲୁ ହେଭେନ୍ର ଆଇବ୍ରୋ। ତ ଏଇଠି ଆଇବ୍ରୋ ଫିଲ୍ କରୁଛି, କାହିଁକିନା ଆଇବ୍ରୋଟା ହେଉଛି ଆକ୍ଚୁଆଲି ମେନ୍। କାହିଁକିନା ଯଦି ମେକଅପ୍ରେ ଯଦି ଆଇବ୍ରୋ ମାନେ ଭଲ ଲାଗିବନି, ଦେନ୍ କିଛି ଲାଭ ହିଁ ନାହିଁ ମେକଅପ୍ର। ତୁମେ ଯେତେ ବି ଭଲ ମାନେ ସ୍ୟାଡ଼ୋ ହେରିକା କର ପଛେ ନା କାହିଁକି, ତ ଆଇବ୍ରୋଟା ଆକ୍ଚୁଆଲି ସମସ୍ତେ ଭଲସେ ଲଗେଇବେ। ତ ଏଇଠି ଦେଖିପାରୁଥିବେ, ଏଇଠି ମୁଁ ଆଇବ୍ରୋକୁ ପୁରା ବଢ଼ିଆ ସେ ଫିଲ୍ କରିଦେଇଛି। ତ ତାପରେ ସେଇଟା ମୁଁ ଇନସାଇଟ୍ର ହିଁ ଗୋଟେ ଆଇସାଡ଼ୋ ପ୍ୟାଲେଟ୍ ନେଇଥିଲି, ଆଉ ସେ ତା ଦେହରେ ବହୁତ ସିମ୍ପଲ୍ କଲର୍ ହିଁ ଥିଲା। ଯେହେତୁ ଆଜି ମୁଁ ସିମ୍ପଲ୍ ଲୁକ୍ ହିଁ ଦେବି, ତ ସିମ୍ପଲ୍ କଲର୍ ହିଁ ଥିଲା। ତ ଏଇଠି କିଛି ମାନେ ଲାଇକ୍ ସିମରି ଟାଇପ୍ର କଲର୍ କିଛି ଥିଲା, ତ ସେସବୁ ଟିକେ ମାନେ ହାଲକା ଟିକେ ମାନେ ବାସ୍ ସ୍ୟାଡ଼ୋ କରିଦେଲେ ବାସ୍ ଚଳିବ। ତ ଏଠି ଦେଖିପାରୁଥିବେ ମୁଁ କେଉଁ କେଉଁ କଲର୍ ୟୁଜ୍ କରିଛି ବୋଲି, ସେଇଟା ମୁଁ ଦେଖେଇ ଦେଉଛି ବି କେଉଁ କେଉଁ କଲର୍ ୟୁଜ୍ କରିଛି। ତ ଆଉ ଗୋଟେ କଥା ଏଇଆ କି ମୋ ପାଖେ ବ୍ରସ୍ ପାଇଲିନି, ଆକ୍ଚୁଆଲି ବ୍ରସ୍ କୁଆଡ଼େ ପଳେଇଥିଲା। ଯେହେତୁ ମୁଁ ବ୍ରସ୍ ପାଇଲିନି, କେଉଁଠି ରଖିଦେଇଥିଲି, ତ ମୋ ହାତରେ ଆକ୍ଚୁଆଲି ବଢ଼ିଆ ସେ ପୁରା ବ୍ଲେଣ୍ଡ କରିଦେଲି। ତ ଯେଉଁମାନେ ପାଇବେନି ବି ବ୍ରସ୍, ତ ମୋ ଭଳିଆ ହାତରେ ବ୍ଲେଣ୍ଡ କରିଦେବେ। ଆଉ ହାତରେ ବ୍ଲେଣ୍ଡ କରିବାଟା ବି ବହୁତ ବଢ଼ିଆ। ଯେହେତୁ ଏଇଟା ମୁଁ ଗୋଟେ କଲର୍ ଲଗେଇଥିଲି, ତ ମୋତେ ଅଧିକ ଅସୁବିଧା ପଡ଼ିଲାନି। ତ ଏଇଠି ମୁଁ ପୁରା ଆରାମସେ ପୁରା ମୋର ଯାହା ବି କଲର୍ ଲଗେଇଥିଲି, ପୁରା ସେ ମୁଁ ବ୍ଲେଣ୍ଡ କରିଦେଇଛି। ତାପରେ ଏଇଠି ମୁଁ ଏଲି 18ର ଆଇଲାଇନର୍ଟା ଲଗେଇଥିଲି। ତ ଏଇଠି ଭଲସେ ଆଇଲାଇନର୍ଟା ଲଗେଇଦେବା। ଆଉ ମୁଁ ବହୁତ ସିମ୍ପଲ୍ ୱେରେ ହିଁ ଆଇଲାଇନର୍ ଲଗେଇଥିଲି। ମୁଁ କିଛି ୱିଙ୍ଗସ୍ ଟାଇପ୍ର କିଛି ବି ମୁଁ ଆଇଲାଇନର୍ ୟୁଜ୍ କରିନଥିଲି, ମାନେ ଲଗେଇ ନଥିଲି। ତ ଭଲସେ ଆଇଲାଇନର୍ ଲଗେଇଦେବେ। ତାପରେ ଏଇଠି ମୁଁ ଲାକ୍ମିର ଆଇକନିକ୍ କାଜଲ ୟୁଜ୍ କରୁଛି। ତ ଯାହା ପାଖରେ ଆକ୍ଚୁଆଲି ଯେଉଁ ବ୍ରାଣ୍ଡ ଥିବ, ସେମାନେ ୟୁଜ୍ କରିବେ, ସେମିତି କିଛି ବି ନାହିଁ। ତ ଯେତେ ଆକ୍ଚୁଆଲି ସିମ୍ପଲ୍ ଦେଖାଯିବ, ସେତିକି ଭଲ ଲାଗିବ। ଆଉ ଯେତେ ଲାଇଟ୍ ମେକଅପ୍ ନେଇପାରିବେ, ସେତେ ଆହୁରି ସୁନ୍ଦର ଲାଗିବ। ଅତ୍ୟଧିକ ଗର୍ଜେସ୍ ମେକଅପ୍ ନେବାଟା ବି ଭଲ ଲାଗିବନି। ତ ଏଇଟା ନେକ୍ସଟ ହେଉଛି ମୁଁ ଏଇଟା ବି ମେବିଲିନ୍ର ମସ୍କାରାଟା। ତ ଏଇଠି ମୁଁ ମେବିଲିନ୍ର ମସ୍କାରା ହିଁ ୟୁଜ୍ କରୁଛି, ଆଉ ଏଇଟା ମୋତେ ବହୁତ ବଢ଼ିଆ ଲାଗେ। ପର୍ସନାଲି ଏଇ ମସ୍କାରାଟା ମୋତେ ବହୁତ ହି ବଢ଼ିଆ ଲାଗେ, ଆଉ ପୁରା ଲଙ୍ଗ୍ ଲାଷ୍ଟିଂ ବି, ମାନେ ଏମିତି। ଆଉ ଏଇଟା ୱାଟର ପ୍ରୁଫ୍ ବି, ମାନେ କିଛି ବି ବର୍ଷା ଫର୍ଷାରେ ବି ଆପଣ ଯଦି ବି ଓଦା ହେଇଯାଉଛନ୍ତି ନା, ସେମିତି କିଛି ବି ମାନେ ବୋହିବନି ଲାଇକ୍। ତ ଏଇଟା ବହୁତ ଭଲ ମସ୍କାରାଟା। ତ ଏଇଟା ହେଉଛି ଇନସାଇଟ୍ର ହାଇଲାଇଟରଟା।
ତ ଏଇଠି ମୁଁ ହାଇଲାଇଟରଟା ପୁରା ଲଗେଇଦେବି ଭଲସେ, ମାନେ ଯୋଉଠି ଯୋଉଠି ଲଗେଇବା କଥା, ସେମିତି ନାହିଁ କି ପୁରା ମୁହଁ ସାରା ବୋଳିବି। ଆଉ ହାଇଲାଇଟରଟା ଲଗେଇବାର ଫାଇଦା ଏଇଆ କି ମାନେ ମୁହଁ ଟିକେ ବହୁତ ସାଇନିଂ କରେ, ଆଉ ଅଧିକ କିଛି ନାହିଁ। କିନ୍ତୁ ଆଉ ଗୋଟେ ଜିନିଷ କି ଯେଉଁମାନେ ଚାହିଁବେ ବ୍ଲସ୍ ବି ୟୁଜ୍ କରିପାରିବେ। ଆଉ ମୁଁ ନା ଏଇଠି ବ୍ଲସ୍ ୟୁଜ୍ କରିବା ପାଇଁ ପ୍ରପରଲି ଭୁଲି ଯାଇଛି। ମୁଁ ଟୋଟାଲି ଭୁଲି ହିଁ ଯାଇଛି ବ୍ଲସ୍ ଲଗେଇବା ପାଇଁ। ବ୍ଲସ୍ ଲଗେଇଲେ ବି ଚିକ୍ସ ଗୁଡ଼ାକ ବଢ଼ିଆ ମାନେ ପୁରା ପିଙ୍କିସ୍ ଟାଇପ୍ର ଦେଖାଯିବ, ସେଇଟା ବି ବହୁତ ସୁନ୍ଦର ଲାଗେ। ତ ଯେଉଁମାନେ ଚାହିଁବେ ସେଇଟା ଲଗେଇ ପାରିବେ। ଆଉ ହାଇଲାଇଟରଟା ମୁଁ ଲଗେଇ ଦେଇଛି ସେମିତି। ତ ଏଇଠି ମୁଁ ଆଇଟେକ୍ସର ବ୍ଲାକ୍ କଲର୍ ବିନ୍ଦିଟା ଲଗେଇଲି। ଆଉ ବିନ୍ଦି ଲଗେଇଲେ ମୋତେ ପର୍ସନାଲି ବହୁତ ସୁନ୍ଦର ଲାଗେ। ତ ସମସ୍ତେ ବିନ୍ଦି ଲଗେଇବେ, ବହୁତ ବଢ଼ିଆ ଲାଗିବେ। ତାପରେ ଏଇଠି ମୁଁ ଇୟରିଙ୍ଗସ୍ ଲଗେଇଦେଲି। ତ ମୋ ମେକଅପ୍ ଅଲରେଡ଼ି ଡନ୍। ଆଉ ଏଇଠି ମୁଁ ଇୟରିଙ୍ଗସ୍ ଦେଖୁଥିଲି କେଉଁଟା ମାନେ ମୋତେ ଭଲ ଲାଗିବ। ତ ଦେଖିଲା ପରେ ମୋତେ ଆକ୍ଚୁଆଲି ଯେଉଁଟା ଲେଫ୍ଟ ସାଇଡ଼୍ର ଯେଉଁଟା ମୁଁ ପିନ୍ଧିଛି, ସେଇଟା ହିଁ ମୋତେ ବହୁତ ବଢ଼ିଆ ଲାଗିଥିଲା। ତ ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। କେମିତି କ'ଣ ଦେଖାହେଉଛି ମୋତେ ସମସ୍ତେ କମେଣ୍ଟ କରି କହିବେ। ଆଉ ଯେହେତୁ ଏଇଟା ଗୋଟେ ମୁଁ ଲାଇଟ୍ ମେକଅପ୍ ନେଇଛି, ମାନେ ଅତ୍ୟଧିକ ହେଭି ନାହିଁ, ଆଉ ରାକ୍ଷୀରେ ଏଇଆ ହିଁ ମୋତେ ଲାଗୁଛି ଏତିକି ହିଁ ପରଫେକ୍ଟ। ଆଉ ତାକୁ ଯଦି ମୁଁ ହେଭି ନେବି କିମ୍ବା ଆଉ କିଛି ଯଦି ଏକ୍ସଟ୍ରା ଜିନିଷ କରିଥାନ୍ତି, ଦେନ୍ ମୋତେ ଲାଗିଥାନ୍ତା ଆଉ ଟିକେ ହେଭି ହେଇଗଲା ଭଳିଆ। କିନ୍ତୁ ଯେହେତୁ ରାକ୍ଷୀ ପାଇଁ ତ ଏଇଟା ଠିକ୍ ହିଁ ଅଛି। ତ ଏତିକି ହିଁ ଲାଇଟ୍ ନେବେ ସମସ୍ତେ, ବହୁତ ଭଲ ଲାଗିବ। ଆଉ ସମସ୍ତେ ମୋ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଆଉ ରାକ୍ଷୀ ଦିନ ସମସ୍ତେ, ମାନେ ସମସ୍ତେ ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ଯେଉଁ ଭଉଣୀମାନେ ଖାସ କରି ମୋ ବ୍ଲଗ୍ ଦେଖୁଛନ୍ତି, ସେମାନେ ତାଙ୍କ ଭାଇଠାରୁ ବହୁତ ଭଲସେ ଜଣେଇବେ। ତ ଏଇଟା ହେଉଛି ମୋ ଫାଇନାଲ୍ ଲୁକ୍। ଲାଗିଲେ ସମସ୍ତେ ବହୁତ ସାରା ମୋତେ ଭଲ ପାଇବା ଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.